ଶ୍ରୀମନ୍ଦିରରେ କାଳିଆର ଦର୍ଶନ ପାଇଁ ଚାରିଆଡେ ଗହଳି ଓ ଭକ୍ତିମୟ ପରିବେଶ। ଏହାରି ଭିତରେ ଆଖି ଝଲସିଲା ଭଳି ନିଆରା ନିଆରା ଚିତ୍ର ବି ସାମ୍ନାକୁ ଆସୁଛି। ଏଇ ଦେଖୁନାହାନ୍ତି କେମିତି ପୁରୀର ଏ ଭିଡ଼ ଭିତରେ ଝିଅଟି କେମିତି ଏକ ବେବି ସାଇକେଲରେ ପ୍ରଭୁ କାଳିଆ କାହ୍ନୁଙ୍କୁ ବସାଇ ବୁଲୁଛନ୍ତି, ଯାହା ଭାରି ଆକର୍ଷଣୀୟ ଓ ମନଲୋଭା। ସବୁଠୁ ବଡ଼ କଥା ହେଉଛି ପ୍ରଭୁଙ୍କ ଜଳବିଜେ, ଦିବ୍ୟ ସ୍ନାନ ଓ ହାତୀ ବେଶ ଭଳି ଦୁର୍ଲଭ ବେଶକୁ ଅତି ନିକଟରୁ ଦେଖିବାକୁ ଭକ୍ତଙ୍କ ପାଇଁ ସୁବିଧା ବି କରାଯାଇଛି। ସେଥିପାଇଁ ଭକ୍ତର ଖୁସି କହିଲେ ନ ସରେ। ଏପଟେ କାଳିଆ ପ୍ରେମରେ ବିଭୋର ହୋଇପଡ଼ିଛନ୍ତି ଭକ୍ତ। କାଳିଆକୁ ଦେଖିଲେ ଆମ ପେଟ ପୁରିଯାଏ, ଆମ ମନ ମୁଗ୍ଧ ହୋଇଯାଏ। କାଳିଆ ସହିତ ଆମ ମନ ମିଶିଯାଇଛି। ବାସ୍, ଆଉ କିଛି କହିପାରିବୁନୁ, ଏତିକି କହିବୁ ଆମେ ବହୁତ ଖୁସି।
ବହୁତ ସୁନ୍ଦର ଦର୍ଶନ ହେଇଛି। କାଲି ଆମେ ଆସିଥିଲୁ ସନ୍ଧ୍ୟାବେଳେ, ବାହାରେ ରୁକ୍ମିଣୀକୁ ଯେତେବେଳେ ସେ ହରଣ କରି ନେଇଗଲେ ସେଗୁଡ଼ା ଆମେ ଦେଖିଛୁ। ଆଜି ଆସିଛୁ ସକାଳେ, ବହୁତ ସୁନ୍ଦର ଦର୍ଶନ ହେଇଛି। ମାନେ ଏଇଟା ଭୁଲିବାର କିଛି ନାହିଁ, ଆମେ ମୁଗ୍ଧ ହେଇଯାଇଛୁ ଏଇଟା ଦେଖିକି।
जो देखेगा तो उधर से तो होगा, हम लोग तो 14 तारीख से इधर के रहेंगे। जो देखेगा ये वो स्थान, ये स्थान भाषा तो है नहीं, जो भवानी महंत बुआ जो प्रधान ये देखो, ये चौक चौक से देखेंगे ना, एक ये इसका चौक चौक से देखो, दिव्य चक्षु से देखेगा जो अंतर भोर जाएगा तुम।
କାଳିଆର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।